Guys, welcome back to my channel. ଯେମିତି ଦେଖୁଛନ୍ତି, ଆଜି ଆମେ ପାହାଡ଼ ପାଖ ଏରିଆକୁ ଆସିଯାଇଛୁ, ମାନେ ଏଟା ହେଉଛି ନୀଳଗିରି ସାଙ୍ଗମାନେ। ତ ଆଜି ଆମେ ଗୋଟେ ବହୁତ ବଡ଼ ୟୁଟ୍ୟୁବର ଘରକୁ ଆସିଛୁ। ଆମେ ବି ଯାଇଛୁ, ଆମ ରିଲେଟିଭ୍ ଆସିଛନ୍ତି, ବହୁତ ସାରା ମଜା ମସ୍ତି ସବୁ କରିଛୁ। ତ ଯେମିତି କହିଲି କି ବହୁତ ବଡ଼ ୟୁଟ୍ୟୁବର ଘରକୁ ଆସିଛୁ। ତ ଇଏ ହେଉଛି ତାଙ୍କ ପୁଅ, ତାଙ୍କର ଜନ୍ମଦିନ ପାର୍ଟିକୁ ଆସିଛୁ। ଜନ୍ମଦିନ କହିଲେ ବି ଭୁଲ ହେବ, ତ ଗୋଟେ ମ୍ୟାରେଜ୍ ପାର୍ଟି ଭଳିଆ ହେଇଛି। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ। ତ ସେ ୟୁଟ୍ୟୁବରକୁ ଆପଣ ଜାଣିଛନ୍ତି କି ନାହିଁ, ସେ ୟୁଟ୍ୟୁବର କିଏ, ଜଣେ ନା ଦୁଇ ଜଣ ନା ତିନି ଜଣ, ତ ଦେଖିଲେ ମୋ ବ୍ଲଗ୍ ଜାଣିପାରିବେ। ତ ଚାଲନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟମେଣ୍ଟ କରନ୍ତୁ ଆଉ ଦେଖନ୍ତୁ ସେ ୟୁଟ୍ୟୁବର ଜଣକ କିଏ। ଲାଇଟଟା ଗୋଟେ ହେଲା ଲଗେଇଥାନ୍ତା ଯେ।
ବାପୁନ, ଉଠା ଗୋଟେ ଫଟୋ।
ଏ ଆସୁନା, କେକ୍ କଟା ହେଲାଣି, ଆରମ୍ଭ ହେଲା ନା।
ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଲନି।
ତମେ ପୁଅ ବାହାର, ମୋ ବୋଉ ଘରେ ପଇସା ହବ, ତମେ ନା ଆସିବ, ଆଉ କାହିଁ ହେବ କି ଆଭିତରେ? ହୁଁ।
ରୁହ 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 ଟିକେ, ବାପା ମା ଟିକେ ତା କଡ଼ରେ ବସ ତ, ଟିକେ ଫଟୋ ଗୋଟେ ଉଠେଇ। ଟୁନି।
ହଉ, ଆସ।
ଏ ଟୁନି।
ଏ ହୋ, ପୁଖରୀ ଆଡ଼କୁ ଆସ, ପୁଖରୀ ଆଡ଼କୁ।
ଟୁନି, ଯା। ଦେଖା।
ମାର ମାର, କିଆଡ଼େ ଗଲା ବେ ଏଗୁଡ଼ା ସବୁ?
ଏଇ ବାପ ଛୁଆ ମା ଟିକେ ତିନି ଜଣ ଠିଆ ହୁଅ, ଟିକେ ଫଟୋ ନା ଉଠେଇଦେବି ତାକୁ।
ତ କାମ ସରିନାହିଁ, ତୁ ଉଠିକି
ସେ ଠିଆ ହୁଅ।
ମାଛଟା ଠିଆ ହୁଅ ରେ।
ଫଟୋ ଉଠେଇବ।
ତାପରେ କଟିଗଲେ ଭଲ ଲାଗିବନି ଫଟୋ। ତ ଆପଣମାନେ ଜାଣିପାରୁଛନ୍ତି ନା ଯେ ମୁଁ ଯେଉଁ ୟୁଟ୍ୟୁବର କଥା କହୁଥିଲି, ତ ତାଙ୍କ ଘରେ ଜଣେ ନୁହଁ, ତିନି ଜଣ ୟୁଟ୍ୟୁବର, ମା, ପୁଅ, ବାପ। ତ ତା ବାପା ଯିଏ, ସିଏ ହେଉଛି ମୋ ପୁତୁରା, ମୋ ବଡ଼ ଦେଢ଼ଶୁରଙ୍କ ପୁଅ। ତାଙ୍କ ଚ୍ୟାନେଲ୍ ହେଲା ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ। ତାର କ'ଣ ଗୋଟେ ନା, ତା ତିନି ଚାରିଟା ଚ୍ୟାନେଲ୍। ତ ବହୁତ ଭଲ ବି ଭ୍ୟୁଜ୍ ଆସୁଛି, ତ ଭଲ ତାର ଫ୍ରେଣ୍ଡ ସର୍କଲ୍ ବହୁତ। ତ ତାଙ୍କର 3 ଲାକ୍ସ ଉପରେ। ଆଉ ବୋଉ ଯିଏ, ଆମ ପୁତୁରା ବୋଉ, ତାର ହେଉଛି କିଚେନ୍ ୱିଥ୍ ରଞ୍ଜିତା ଆଣ୍ଡ ବ୍ଲଗ୍ସ। ପୁଅଟାର ହେଉଛି, ଆମ ନାତିଟାର ହେଉଛି ମୁଖୁରା ଟକା ବ୍ଲଗ୍ସ। ତ ତାଙ୍କ ଦୁଇ ପୁଅ, ଏ ବଡ଼ ପୁଅର ଜନ୍ମଦିନ, ତ ସେଇଥିପାଇଁ ଆମେ ଆସିଛେ। ତ ଯାହା ହଉ, ତାଙ୍କୁ ଦେଖିକି ଆଉ ବୋଉ, ମୋ ବୋଉ ତା ସବୁବେଳେ କହିଲା, "କାକି ତୁମେ କର, କାକି କର।" ତ ଯାହା ହଉ, ଇନ୍ସପାୟାର ହେଇକି ମୁଁ କଲି। ତ ବହୁତ ସାରା ମଜାମସ୍ତି କଲେ। ତ ଆପଣମାନେ ଯଦି ଜାଣିଥିବେ ଭଲ କଥା, ତ ଜାଣିନାହାନ୍ତି ଯଦି ଏ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ସିଏ ବି ଆପଣଙ୍କୁ କରିବେ।
ପୁତୁରା ଜନ୍ମଦିନ, ପିଇସି କେକ୍ ଖାଉଛ ନା ଝିଅ ନ ଖାଉ, ତୁ ଖା। ତାକୁ ଦେଖା।
ଏଟା ବର୍ଥଡେ ସେଲିବ୍ରେସନ।
ବାହାରିବ, ମୁଁ ଖାଇବି।
ତ ଯେମିତି ଦେଖୁଛନ୍ତି, ଏବେ ଆମେ ଲଞ୍ଚ ଖାଇବାକୁ ଆସିଯାଇଛୁ, କାହିଁକିନା କେକ୍ ଖାଇସାରିଲା ପରେ ଟିକେ ବସି କଥାବାର୍ତ୍ତା କରି ସବୁ ଝିଆରୀ, ଜଇଁ, ବୋଉ, ଆମେ ସମସ୍ତେ ମିଳିମିଶି କଥା ହେଇସାରିଲା ପରେ ଲଞ୍ଚ ଖାଇବାକୁ ଆସିଛୁ। ତ ଲଞ୍ଚରେ ଏଠି ହେଇଛି ଭାତ, ପୁରୀ, ଫ୍ରାଏଡ଼୍ ରାଇସ୍, ପୋଟଳ କୁରୁମା, ପନିର, ମାଛ, ଖଟା, ମାଂସ, ଲେଗ୍ ପିସ୍, ପକୋଡ଼ା, ଆଉ କ'ଣ ପାଏସ, ମିଠା, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ଯେମିତିକି ବାର୍ଥଡ଼େରେ ପ୍ରାୟ କମ୍ ହୁଏ, ଅଳ୍ପ ଆଇଟମ୍ ହୁଏ। ତ ବହୁତ ବହୁତ ଖର୍ଚ୍ଚ ବି କରିଥିଲା, ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲା। ତ ସମସ୍ତେ ବହୁତ ଏନ୍ଜୟ କରିକି ଆମେ ଖାଇଛୁ ବି। ତ ସଂକ୍ରାନ୍ତି ପାଇଁ ସେପଟେ ଏପଟେ ଟିକେ ସାଧା ଆଇଟମ୍, ସେପଟେ ଆମିଷ ହେଇଥିଲା। ତ ସବୁ ଖୁସି ସାଙ୍ଗମାନେ ସମସ୍ତଙ୍କ ସାଙ୍ଗରେ ହିଁ ଆସେ। ତ ବହୁତ ମଜା କରିଥିଲୁ ଆମେ।
ବାପାଙ୍କ।
ପୁରା ଦେଖାଯିବ, ପୁରା ରୁମ କୁକୁର ଦରକାର। ଏଇ।
ବାବା।
ନା, କେକ୍ ନାହିଁ ଏଠି। ମତେ କିଛି ଗୋଟେ ଖୁଆ, ଖାଲି ତୁ ଖାଉଛୁ। ବାଇଗଣ ଖା।
ଆଜି ତୋର କିସ?
ସଂକ୍ରାନ୍ତି।
ତାର ଆଜି ସଂକ୍ରାନ୍ତି ତ ସାନ ପିସି ଏନା ଖାଉନି ବୋଲି ତା ଆଗରେ ଆମେ ହେଇଲୋ ମା କିସ ହେଇଥିଲା ପକୋଡ଼ା।
ଖାଇଲେ ବି ମୋର ବହିବନି।
ତାର ବୋହିବନି, ଘର ଭିତରେ ପୁରୀ ପୁରୀ ଖାଇ ଦିଆଗଲାଣି।
ସେଇପାଇଁ ମୋର
ଧୀରେ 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 ଚାଲିଲେ ଭଲ ଦେଖାଯାଉଛି ପୁରା ସ୍ଲୋ।
ସେଇ ନାଗି।
ଫାଷ୍ଟ କାହାକୁ କହୁଥିଲୁ ସବୁ ଫାଙ୍କା ଥିଲା ନା?
ହଁ, ସିଆଡ଼କୁ ଫାଙ୍କା ଥିଲା।
ସିଆଡୁ ଠାକୁର ପଳେଇ
ରଥ ପଳେଇଲାଣି ଏପଟକୁ, ସେପଟକୁ ଫାଙ୍କା ଥିଲା। ପ୍ରସାଦ ଏକା ଦଉଥିଲା। ଆମର ମନ୍ଦିର ଯାଇ ବୁଲି ବୁଲାକି ଆଇଲେ। ଏ ଭିଡ଼ର ଇଏ ପେଲି ନେଉଛନ୍ତି କାଞ୍ଚେ
ଚାଲିବୁ ବୋଲି ଗୁଡା।
ତାରି ଭିତରେ ଜୁତା ଜଣେ ଛାଡ଼ି ଦେଇଛି।
ପଦାଟା ଆଉ
ଦୋଳିକି ଅଣ୍ଡା ଛୁଆ କଲା ଗଲା ଇଏ ତା ବେକର ଆଜି ମାଡ଼େ ସ୍ତ୍ରୀ ଲୋକଟା ଜୁତା ଛାଡ଼ି ଦେଇଛି। ଜୁତା ନା ମୋର ଧନ ଛୁଆ ଥଣ୍ଡା ଛାଡ଼ିଦେ, ଫେର ଘରକୁ ଗଲେ ହବ। ଛୁଆ ହେଇ ତ ବାପା କାହାକୁ ଚାହିଁବ ଜାଣିପାରୁନି। ପାଇଛି ଗୋଟେ ବେଲୁନ। ଆଉ ବହିର ହିରୋ।
ସବିତା ମାଉସୀ ଦେଲେ ଖାତା, ପେନ୍, ଜମେଟ୍ରି ବକ୍ସ। ଆଉ ଜଣେ ଦେଇଛନ୍ତି, ମୁଁ ଖୋଲିନି।
ଆଉ ତ ପିଇସି ମାନେ?
ସେମାନେ କିଛି ଦେଇନାହାନ୍ତି।
ଇହି ଚିଚି ଗ ଗ ଗ ଗ ଗ ପିଇସି।
ଡ୍ରେସ୍ ଆଣିଛେ ଆମେ ତୋର 500
ଦିଅ ଦେଖିଆ କାହିଁ କଣ ଦେଖି ଦେଖି କାହିଁ ସେମିତି ଆଉ ନଦେଲେ ଆମେ କେମିତି ଜାଣିବା ଛୁଆ କଣ ଆଣିକି ତ ରଖିଦେଇଛ ପିଇସି ମାନେ ନୁହେଁ ନା?
ତାକୁ ପିନ୍ଧୁନି କି କିଛି କରୁନି।
ଛୁଆଟା ମୋର ଝାଳେଇ ଗଲାଣି ଏକାଥରେ। ମା ତାକୁ ଦେଲ ମାନେ ଏଇ ରୁନି କିଛି ଆଣିନି ନା? ମିଛ କହୁଛ ନା? ଠିକ କହୁଛୁ ରେ। ସାନ ପିଇସି ମିଛ। ନନ୍ଦନ ନନ୍ଦନ ନନ୍ଦନ, ତମେ କିଛି କୁହ।
ଛୁଆ ନାହିଁ, ଡ୍ରେସ୍ ଆଣିছে।
ଆଉ ବଡ ଛୁଆ ନାକି?
ଡ୍ରେସ୍ ଆଣିଛେ, ଆଣିଥିଲ ମାମା।
କିଚ କିଚ ଖୋଜୁଛୁ ସେ କିଚ ତା ବେଲୁନ, ତା ବେଲୁନ ମାମା, ତା ବେଲୁନ ଦେ ବେଲୁନ। ହାଇ ହାଇ ବେଲୁନ, ହାଇ ବେଲୁନ, ହେଇ ହେଇ ହାଇ ହାଇ ବେଲୁନ। ଏଟା ତ ଭାଇର ଜନ୍ମଦିନ ଦେଇନଥିଲି ନା?
ନା, ଏଟା ତା ସାନ ପୁଅର।
ଏଟା ସାନ ପୁଅ ବେନିୟନ।
ଏଟା ବଡ ପୁଅର।
ପିଇସି ଦେଇଛି ମୋର ଆଉ ଦେଖେଇଦେଲା ଦେ ଦେଖିଲ ନା ପପୁ? ହଁ, ସେଟା ତମନ ସବୁ ତମନ।
ଏ ଆଖି ପିଡ଼ା କାଇଁ ଏବେ ବୋତଲ ମୁଁ ବି ଆଣିଛି ବୋତଲ, ମୋର ବୋତଲ ଅଛି ଡବା।
ଏବେ ଏଇ ଷ୍ଟାଇଲ। ଏ ବାପା, ଏ ବାପା ଲୋ, ସେ ଲାଇଟ୍ ଦେଲା ବେଳକୁ ସେଇ ରକମ ଅନା କୋନ ଛୁଆ ସେଇଠିକି ଯାଇ।
ମାଉସୀ ଯାଇନା। ରହ, ମୋ କାନ କେଇଟି ବାହାରିଲାଣି।
ଏଇଟା କିଚରେ ଏଇ ଆମ ଆମ
ଛିଡ଼ିଗଲା କି କାନ? ଦେଖ ନା ରୁନି ତା କାନ।
ଆମ ଆମ ଆଉ ଏଇଟା ଏଇଟା ଏଇ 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 ଏଇଟା।
ବାପା ସେ ଆସିକି ଆମେ ନେଇକି ବାପା ଆମେ ପଳେଇବୁ। କାଳୁ ଭାଇ ଘର।
ନା ସିଆଡ଼େ।
ସିଏ ସବୁଠାରୁ ବେଶିକା ଦେଇଛି ଅପମାନେ କି ପୁତୁରା କାକି।
ଏଇ ଟୁନି, ତମକୁ ଯିଏ ଦେଲା ତତେ ଦିଆହେଇଛି, ତୋ ପୁଅକୁ ନେଇଛି କି? ପୁଅ ଜାଣିଲା ମୋ ପିଇସି କିଛି ଦେଇନାହାନ୍ତି।
ସମସ୍ତେ ତାକୁ ନେଇକି ଦଉଛନ୍ତି, ତମେ ମତେ ଦେଇ ସେ ଦେଖିବ।
ସିଏ କହିଲା ନା
ତମକୁ ତ ଡାକିଲା ବେଳକୁ କହିଲା ସେ ସେଠି ଅଛି। ସେ କହିଲା ମୋ ମାଉସୀ ଖାତା ନଟ ଆଉ ଯାହା ଦେଇଛି, ପିଇସି ମାନେ ତ କିଛି ଦେଇନାହିଁ। ସିଏ ପିଇସି ମାନଙ୍କର ଦେଖିନାହିଁ, ନନ୍ଦନ ସେଇଭଳିଆ ଭାରି ପଡି କହୁଛି କି ଆମେ ଆଣିଥିଲେ।
ସେ କଥା ନାହିଁ, ଏମାନେ ଆଣିକି ଟୁନିକି ଦେଇଛନ୍ତି। ସିଏ କହୁଛି ମୋ ହାତରୁ ଯାହା ପାଇଛି ସେଇଟା କହିବି।
ସିଏ ଯେଟା ଦେଖିଛି ସେଇଟା କହିବ ନା।
ଜାଣିଛି ସବୁ ଜିନିଷ କହିଲା।
ଇଏ
ସିଏ କହିଲାନି, କହିଲା ଆମେ ତ ତା ହାତରେ ଦେଇନି, ଆମେ ତା ମାମା ହାତରେ ଦେଇଛୁ, ଟୁନୁ ପାଇଲା।
ଚେୟାରମ୍ୟାନ ଆଣିଛି ଡ୍ରେସ୍, ସେ ପିନ୍ଧେଇ ବୁଲେଇଛି।
ସେ
ମତେ
ଛୁଆ।
ମୋର ସକାଳୁ ଯାଉ ମେଞ୍ଚେ ଲୁଗାପଟା ଶୁଖେଇକି
ଝିଅ ଯାଇ ଟିକେ
କେବେ ଡାକୁଛ ନା?
ଟିକେ ଘୁଞ୍ଚି
ଝିଅ ଦେଇକି ପୁଅ କରିଛ, ଆମ ଘର ଆଡେ ଯିବ। ଖାଲି ଡାକିବା ନା ଆଉ କିଛି? ଆଉ ତମ ଶାଳୀ ଶଳା ବାହାଘର ହେନା ସବୁ ଯିବ।
ଯାଇକି ଡାକିବ, ନହେଲେ ଡାକିବନି।
ଶାଶୁ ଶ୍ୱଶୁର ଅଛି, ତମେ ଖାଲି ବୁଲତେ ଯିବ, ଆମକୁ ଦେଖିବ ଭଲ ମନ୍ଦ ବାବା। ଏ ହେ, ମୋ ଛୁଆର ମୁହଁରେ କିଛି ନାଗିଛି।
ଆଜି ଏତିକି ବାଟ କକା ପଳେଇଛି ବୋଲି କାକି ଟିକେ ଆଗୁଆ ହେଇକି ବାହାରୁଛି,
ବିସ୍କୁଟ ଖାଉଥିଲା।
ବାପି କହୁଛି ଚାଲାକିରେ ଘିଣେଇଛୁ ପୁଅକୁ, ରଖିଦେଇଛୁ, ରହିଯାଇଛୁ, କକା ସାଙ୍ଗରେ ଆଇଥିଲେ ପଳେଇ ଯାଇଥାନ୍ତୁ।
ନହେଲେ
ଓହୋ, ଗାଡି ନେଇକି ଯାଇଛି।
ଏବେ ସମୟ ହେଲାଣି 9ଟା 5 ପାଖାପାଖି ହେବ, କାହିଁକିନା ମୁଁ ପଳେଇ ଆସିଲିଣି ଉପରୁ 9ଟାରୁ। ଆଉ ଏଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଆସିଛି। ଆଜି ରୋଷେଇବାସ କିଛି ବି ନାହିଁ ଆମର। ଆସିକି କାନଫୁଲ ସବୁ କାଢ଼ି କୁଢ଼ା ଦେଇଛି, କାହିଁକିନା ଇମିଟେସନ୍ କାନଫୁଲ ଏତେ ବଥା କରୁଛି କାନ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ବା କ'ଣ କ'ଣ ସେମାନେ ମୋତେ ଦେଇଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟାବେଳେ ମୁଁ ବହୁତ ଖୁସି ଯାଇକି ରୋଷେଇବାସ ମୋର ନାହିଁ। ଯେମିତି ଦେଖୁଛନ୍ତି, ଏଠି ଅଛି ଫ୍ରାଏଡ଼୍ ରାଇସ୍, ଏଠି ଖଟା, ଇଏ ହେଉଛି ପନିର, ଆଉ ଇଏ ହେଉଛି ପୋଟଳ କୋରମା, ଆଉ ବାପାଙ୍କ ପାଇଁ ଦେଇଛନ୍ତି ଚିକେନ୍, ଆଉ ଇଏ ହେଉଛି ବାଇଗଣ ଭଜା, ଆଉ ଇଏ ହେଉଛି କାଲାଜା। ଆଉ ଏଠି ତ ମୋର ଗରମ ହେଉଛି ପୋଟଳ ମଟର। ଆଜିର ଡିନର ମା ବାପା ଖାଇବେ। ଆମର ଏଠି ପୋଡ଼ାପୋଡ଼ି ରଖିଛି, ଆମେ ସ୍ୱାମୀ ସ୍ତ୍ରୀ ଆମେ ପୋଡ଼ାପୋଡ଼ି ଖାଇବା। ପୁଅ ଟିକେ ତାର ପନିର ଖାଇବ, ଆଉ ମୋ ଝିଅ ତ ଶୋଇଗଲାଣି, ଆଉ ଖାଇବନି। ମାନେ ଖାଆନ୍ତୁ, ଯାଆନ୍ତୁ, ଯାହା ବି କରନ୍ତୁ, କାମ କରନ୍ତୁ ନ କରନ୍ତୁ, ଏଇ ଯେ ଟ୍ରାଭେଲିଂ, ଗାଡ଼ିରେ ଯାଆନ୍ତୁ, ସାଇକେଲରେ ଯାଆନ୍ତୁ ବା କାରରେ ଯାଆନ୍ତୁ, ଯଦି ନିଜ ଘରଠାରୁ କେଉଁଠିକି ବି ଯାଆନ୍ତୁ ନା, କେମିତି ଗୋଟେ ୱିକନେସ୍ ଭଳିଆ ଲାଗେ, ତ ସେମିତି ଲାଗୁଛି। ଯାହା ହଉ, ରୋଷେଇବାସ କିଛି ରାତିରେ ନାହିଁ, ବିନ୍ଦାସ। ଏମିତିକା ଦିନ ମୋର କଟିଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ତ ଆପଣମାନେ ବି ରେଷ୍ଟ ନିଅନ୍ତୁ, ମୁଁ ବି ଯାଉଛି ରେଷ୍ଟ ନେବି। ତ ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ସ। ସ୍ୱପ୍ନରେ ମୋତେ ଟିକେ ଦେଖନ୍ତୁ ଆଉ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।